ଟାଣିବୁ କି ଆମ ଘରେ? ତୁ ଟାଣିବୁ କି?
ନାଇଁ, ଏଗା ସବୁ
ଆମ ଘରେ।
ନାଇଁ, ଭିଡିଓ କନେ ଠିକ ବାହାରିବ ଯେ।
ସମସ୍ତେ ଇଏ ନାନୀ ଉପରେ ଗର ଗର ହଉଛନ୍ତି, ଖେଳ କଣ? ବାକ୍ସ ଭିତରେ ଗୁପ୍ତଧନ ଅଛି ନା କଣ?
ନାଇଁ, ଭିଡିଓ କନେ ଠିକ ବାହାରିବ ଯେ।
ନାଇଁ, ଭିଡିଓ କରନି।
ବିଶ୍ୱାସ କର, ଭିଡିଓ କରିବି।
ଇଏ ନାନୀ କହୁଛି ଭିଡିଓ କରନି।
ଭିଡିଓ ନାଇଁ କରିବେ ପିଲା
ଆଏ ଆଏ, ବାଡିଆ ପିଟା କାହିଁ କରୁଛ? ଆ ନାନୀ କିନ୍ତୁ ଖୋଲିବାକୁ ମନା କରୁଛି।
ମାଉସୀ, ଏମିତି ହେଇପାରିବନି ତାହେଲେ।
ଆ ରାଗୁଛି। ହଁ, ହେଇ ଏବେ ନାନୀ ଖୋଲିଲି। ଅହ, ଯାହା ନାଗୁଛି ନାନୀ ବୋଧେ ବାକ୍ସରେ ଭରା ମାଲେ ଲୁଚେଇଛି, ସେଇ ଲାଗି ଗୋଟେ କଷ୍ଟରେ ଖୋଲୁଛି। ଦେଖେଇବନି।
ହଁ,
ଏ ଆ ବାକ୍ସ ଭିତରେ ମଣିଷ, ଆ ନନା ତା ଭିତରେ ଲୁଚିକି ଥିଲେ। ହଇଏ, ମାନିବାକୁ ପଡ଼ିବ। ଆ ହା ହା ହା, ପୁରା ଝାଳ ନାଳ ହେଇକି ସାଂଘାତିକ ହେଇଯାଇଛି ନନା।
ପ୍ରୁଫ ଦେଖା, ତୁ ପ୍ରୁଫ ଦେଖା।
ହଇଲ ନାନୀ, ଆଇଏ ନନାକୁ ଏମିତିକା ଦଣ୍ଡ ଦେଇଥିଲୁ। ହେ ମହାପୁରୁ, ଆ ଭିତରେ ଇଏ ବଞ୍ଚିଲା କେମିତି? ହେ ଆಯ್ୟ ମାଲିକ, ଖେଳ ବୁଚଟି, ଇଏ ଦଣ୍ଡ ନୁହେଁ, ନୁଚା ଛପା ପେରମ। କି ପେରମ! ପେରମକୁ ବଞ୍ଚାଇବାକୁ ଯାଇ ବାକ୍ସ ଭିତରେ ପ୍ରେମିକକୁ ଭର୍ତ୍ତି କରିଦେଲେ ପ୍ରେମିକା। ମାଲିକ କି ପକ୍କା! ଜେଗାମୁଣ୍ଡ, ମୟୂରଭଞ୍ଜ ଜିଲ୍ଲା ସୁକ୍ରୋଳି ବ୍ଲକ ଅଞ୍ଚଳ। ପ୍ରେମିକ ପ୍ରବର ପ୍ରେମିକା ଘରକୁ ଯାଇଥିଲା ବେଳେ ହଠାତ୍ ପହଞ୍ଚି ଯାଇଥିଲେ ପ୍ରେମିକାର ଭାଇ। ଅହ, ଆ ସେଠି ପୁରା ଘାଇ। ତାପରେ ନାନୀ ଏମିତି ବାକ୍ସ ଭିତରେ ପୂରେଇ ଗୋଟେ ହଲାପଟା ହେଲେ। ଦେଖୁଚଟି ମଣି, ଇଏ ଏବେ ଭାଇରାଲ କାହାଣୀ। ଆଁ।